ବରିହା। ଆମର ଗୋଟେ ବରଗଡ଼ ଜିଲ୍ଲାରେ ଜମିନ ଜଙ୍ଗଲ ଅଧିକାର ସଂଗଠନ ଗୋଟେ ସଂଗଠନ ଅଛି, ଯିଏକି 2004 ମସିହାରୁ ଜଙ୍ଗଲ ଅଧିକାର ଆଇନ ତିଆରି ହେବାର ପୂର୍ବରୁ ସଂଗଠନଟା କାମ କରୁଛେ। 2006 ଜଙ୍ଗଲ ଅଧିକାର ଆଇନ ହେବାର 20 ବର୍ଷ ବିତି ଯାଇଛେ। ବିତିଯିବାର ଭିତରେ ଅନେକ ଥର ସବ୍ ଡିଭିଜନ ସ୍ତରରେ, ତହସିଲ ସ୍ତରରେ, ଜିଲ୍ଲା ସ୍ତରରେ ଆମେ ବିଭିନ୍ନ ପ୍ରକାର ଦାବି ଜଙ୍ଗଲ ଅଧିକାର ଆଇନ ସଂକ୍ରାନ୍ତ ଏଟାକୁ କାର୍ଯ୍ୟକାରୀ କରବାର ଲାଗି ଆମେ ଦାବି କରି ଆସିଛୁ। ତ ବିଭିନ୍ନ ସମୟରେ ବିଭିନ୍ନ ସରକାର ବିଭିନ୍ନ ସମୟରେ ଆସିକିରି ସେମାନେ ବିଭିନ୍ନ ପ୍ରକାର ବ୍ୟତିକ୍ରମ, କମ୍ ସେ କମ୍ କହିମେ ଓଡ଼ିଶା ସାରାରୁ ଆମର ବରଗଡ଼ ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନକୁ ବହୁତ ପ୍ରକାର ବ୍ୟତିକ୍ରମ କରିଚାଲିଛନ୍, ଯେନ୍ଥିରେ କି ସ୍ୱତନ୍ତ୍ର ଯେନ୍ ଆଇନ ସବୁ ବ୍ୟବସ୍ଥା ଅଛି, ଆଇନକେ ବିଭିନ୍ନ ସମୟରେ ବ୍ୟତିକ୍ରମ କରିକିରି ଲୋକଙ୍କୁ ଯେନ୍ ଅଧିକାର ଦେବାର କଥାଟା ସେଟା ନେଇ ହେଇକରି ଏବେ ରିସେଣ୍ଟଲି ଗୋଟେ ଜିନିଷ କରାହେଇଥିଲା ଯେ ମୋ ଜଙ୍ଗଲ ଜମି ଯୋଜନାରେ ବି ସବୁ ଲୋକେ ଜଙ୍ଗଲ ଅଧିକାର ଆଇନଟା ଦିଆଯିବା, ଯେ ଗୋଷ୍ଠୀଗତ ଅଧିକାର, ବ୍ୟକ୍ତିଗତ ଅଧିକାର ଦିଆଯିବାର କଥା ବୋଲି ବ୍ୟବସ୍ଥା ବି ସେମାନେ କଲେ। କିନ୍ତୁ ସେଟା ଆଇନକୁ ଆଉ ଦୁସରା ବାଟେ ନେଇକରି ଲୋକଙ୍କୁ କେବଳ ହଇରାଣ ହରକତ କରାଗଲା। ଆଉ ସେଟାକେ ପୁଣି ଏବେ ଯେନ୍ ବିଭିନ୍ନ ସେଲ୍ ସବୁ କଲେ ସବ୍ ଡିଭିଜନ ସ୍ତରରେ, ତାକେ ଏବେ ବନ୍ଦ ବି କରିଦେଲେ ନ ସେମାନେ। ଆଉ ଯେ କୋଅର୍ଡିନେଟର ଆଦି ବିଭିନ୍ନ ନିଷ୍ପତ୍ତି ଏଇଟା ନିଯୁକ୍ତି ପାଇଥିଲେ ସେମାନଙ୍କର ବିଭିନ୍ନ ଲୋକ ଦାବି ଗ୍ରହଣ କରବାର ଲାଗି, ସେଟା ବି ସେନ ବନ୍ଦ ହେଇଗଲା। ତ ଏବେ ଲୋକମାନେ କାହାର ଭରସାରେ କେନ୍କି ହିଁ ଯିବେ? ଜଙ୍ଗଲ ଗୋଟେ ଆଇନଟାକେ ଯଦି ଯୋଜନା କରି ଦିଆଯିବା ଆଉ ଏଇଭଳିଆ ବ୍ୟତିକ୍ରମ କରାଯିବା, ତାହେଲେ ଲୋକ କାହାକୁ ଭରସା କରିବେ? ସରକାରକୁ ଭରସା କରିବେ ନା ବ୍ୟବସ୍ଥାର କେନ୍ ଅଙ୍ଗକେ ବିଶ୍ୱାସ କରିବେ? ସେଇ କ୍ଷେତ୍ରରେ ଆମେ ଆଜି ତିନିଟା ବ୍ଲକର, ପାଇକମାଲ, ଝାରବନ୍ଦ ଆଉ ଗାଇସିଲେଟ ବ୍ଲକର ବିଭିନ୍ନ ଦାବିଦାର ସବୁ, ଏମାନେ ସବୁ ଦାବିଦାର ଭିତରେ ଅଛନ୍, ଯେନ୍ମାନେ କି ଆଜି ସେ କାର୍ଯ୍ୟକାରୀ ଆଇନକେ କାର୍ଯ୍ୟକାରୀ କରବାର ଲାଗି ଯେନ୍ ବ୍ୟବସ୍ଥା ଅଛେ, ବ୍ୟବସ୍ଥାଗତ ଯେନ୍ ତ୍ରୁଟି ହଉଛେ ତାକେ ସୁଧାର କମ୍ ସେ କମ୍ ସରକାରୀ କର୍ତ୍ତୃପକ୍ଷ କରୁନ୍। ଆଉ ଆମେ ଜିଲ୍ଲାପାଳ ମାଧ୍ୟମରେ ଏଇଟା କହିବାର ଲାଗି ଚାହୁଁଛୁ, ସେ ଯେହେତୁ ଜିଲ୍ଲାର ମୁଖ୍ୟ, ସେଇଟାକେ କାର୍ଯ୍ୟକାରୀ କରବାର ମୁଖ୍ୟ ଦାୟିତ୍ୱ ନେବେ ଆଉ ଆମର ଅଧିକାରଟା ଆମକେ ସାବ୍ୟସ୍ତ କରିବେ। ଦାବି ପୂରଣ ହେଲେ ଆମେ ପୂର୍ବ ବହୁତ ଥର ଆମେ ରାଜରାସ୍ତାକେ ଆସିଛୁ ଆଉ ସେଭଳିଆ ରାଜରାସ୍ତାକେ ଆସିବାର ବ୍ୟବସ୍ଥା ହିଁ କର୍ମୁ ଆଉ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାର ଲାଗି ନିଶ୍ଚିତ ଭାବେ ଆମେ ବାଧ୍ୟ ହେବୁ।